ନିହାତି ଭାବେ ସେଇ ସମାନ ବିବାଦକୁ ନେଇ ବର୍ତ୍ତମାନ 73ତମ ଜାତୀୟ ଯେଉଁ ରାଜ୍ୟସ୍ତରୀୟ ବନ ମହୋତ୍ସବ ରହିଛି, ତାକୁ ନେଇକି ବର୍ତ୍ତମାନ ରାଜନୀତି ତେଜିଲାଣି। ଶାସକ ଦଳ ବିଜେଡି ଏବଂ ବିରୋଧୀ ଦଳ ବିଜେପି ଭିତରେ ରାଜନୀତି ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ବି ବରମୁଣ୍ଡା ସ୍କୁଲ ପଡ଼ିଆରେ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳିତ ହେଉଛି, ଯେଉଁଠିକି ଭୁବନେଶ୍ୱର ଦୁଇ ଜଣ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ସେଇଠି କାହିଁକି ଜଣେ ସାଂସଦକୁ ଡକାଗଲା ନାହିଁ? କାହିଁକି ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି, ବିଜେପିର ପ୍ରତିନିଧି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଡକାଗଲାନି? ଏବଂ ତାକୁ ବିରୋଧ କରିକି ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ବରମୁଣ୍ଡା ସ୍କୁଲ ପଡ଼ିଆ ବାହାରେ ବିଜେପିର ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ କଳା ପତାକା ବାନ୍ଧିକି ମୁଣ୍ଡରେ ବିରୋଧ କରିଥିଲେ ଯେ ସରକାରୀ କାର୍ଯ୍ୟକ୍ରମକୁ କେମିତି ଜଣେ ଯେଉଁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ରହିଛନ୍ତି, କର୍ପୋରେଟର କୁହନ୍ତୁ କିମ୍ବା ସାଂସଦ କୁହନ୍ତୁ, ହୁଏତ ସେ ବିରୋଧୀ ଦଳ ରହିପାରନ୍ତି, ବିଜେପି ଦଳ ରହିପାରନ୍ତି, କିନ୍ତୁ ଯେହେତୁ କାର୍ଯ୍ୟକ୍ରମ ହେଉଛି ସରକାରୀ କାର୍ଯ୍ୟକ୍ରମ, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ତେଣୁ ସାଂସଦକୁ ଏବଂ କର୍ପୋରେଟରକୁ କାହିଁକି ଡକାଗଲାନି ସେ ନେଇକି ସେମାନେ ବିରୋଧ କରିଥିଲେ ଏବଂ କଳାପଟା ବାନ୍ଧିକି ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପରେ ପାଖାପାଖି 30 ମିନିଟ୍ ଧରିକି ସେ ବିରୋଧ କଲା ପରେ ସେ ତାପରେ ଫେରି ତାକୁ ପୋଲିସ ଘଉଡ଼ାଇ ଦେଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଏନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ ଯେ କାହିଁକି ରାଜ୍ୟ ସରକାର ତାଙ୍କ ପ୍ରତି ଏତେ ଭୟ କରୁଛି, କାହିଁକି ତାଙ୍କୁ ଡକାଗଲାନି, ଜଣେ ସାଂସଦକୁ ହେଇକି ଡକାଗଲାନି।
ଏବଂ ସୌମ୍ୟରଞ୍ଜନ, ଇଏ ପ୍ରଥମ ଥର ପାଇଁ ନୁହେଁ।
ଏହା ନିହାତି ଭାବେ ରାଜ୍ୟ ସରକାର ଗୋଟେ ନେରୋ ମାଇଣ୍ଡସେଟ୍ ବା ସଂକୀର୍ଣ୍ଣ ଚିନ୍ତାଧାରା ବୋଲି ଦେଖାଉଛି ଏବଂ ଯୋଉ ତାଙ୍କର
ବଡ଼ କଥା ହେଉଛି, ଭୁବନେଶ୍ୱର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନୀୟ ସାଂସଦ ଅର୍ଥାତ୍ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା। ନିମନ୍ତ୍ରଣ ପତ୍ରରେ ମଧ୍ୟ ତାଙ୍କ ନାଁ ନଥିଲା। ତ ଇଏ କୋଉଠି ନା କୋଉଠି ବିଜେଡି ବା ରାଜ୍ୟ ସରକାରଙ୍କର ଯେଉଁ ବିଭାଗୀୟ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସାମାନ୍ୟତମ ସୌଜନ୍ୟତା ଭୁଲି ଯାଉଛନ୍ତି ନା କାଳେ ଶ୍ରେୟ ଚାଲିଯିବ ସେଥିପାଇଁ ଡର ରହୁଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ କେବଳ ଏଇ ଘଟଣା ନୂଆ ନୁହେଁ ଯେ ରାଜ୍ୟସ୍ତରୀୟ ବନ ମହୋତ୍ସବକୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସାଂସଦକୁ ଡକା ନଯିବା ଏକଥା କିଛି ନୂଆ ନୁହେଁ। କିନ୍ତୁ ଗତ ପୂର୍ବରୁ ମଧ୍ୟ ଦେଖିବା, ଭୁବନେଶ୍ୱରରେ ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି। ଯେମିତି ଆପଣ ଭୁବନେଶ୍ୱର ପ୍ରତିଷ୍ଠା ଦିବସ କଥା କହୁଥିଲେ, ସେଥିରେ ମଧ୍ୟ ସାଂସଦକୁ ଡକାଯାଇନଥିଲା। ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ସମସ୍ତ ଯିଏ ବିଜେଡିର ଏଠାରେ ନିର୍ବାଚିତ ବିଧାୟକମାନେ ରହିଛନ୍ତି, ସେମାନେ ଯୋଗ ଦେଉଛନ୍ତି, ମେୟର ମଧ୍ୟ ଯୋଗ ଦେଉଛନ୍ତି, କିନ୍ତୁ କାହିଁକି ସାଂସଦ ବିଜେପିର ଯିଏ ନିର୍ବାଚିତ ପ୍ରତିନିଧି ରହୁଛନ୍ତି, କର୍ପୋରେଟର କୁହନ୍ତୁ ଏବଂ ସାଂସଦ କୁହନ୍ତୁ, ତାଙ୍କୁ କାହିଁକି ଡକାଯାଉନି? ଏବଂ ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ କୋଉଠି ନା କୋଉଠି ସାଂସଦଙ୍କ ପ୍ରତି ସରକାରଙ୍କର ଭୟ ରହିଛି ଏବଂ ଏ ହେଉଛି ଗୋଟେ ସଂକୀର୍ଣ୍ଣ ରାଜନୀତି, ସଂକୀର୍ଣ୍ଣ ଚିନ୍ତାଧାରା ବୋଲି ମଧ୍ୟ ସେ କହୁଛନ୍ତି। ରାଜ୍ୟ ସରକାରଙ୍କର ଗୋଟେ ଆରୋଗାନ୍ସ ରହିଛି ଆଉ ସେ ଆରୋଗାନ୍ସକୁ ନେଇକି ଇଏ ଗୋଟେ ମାନେ କୁପରମ୍ପରା, ଗୋଟେ ରାଜନୈତିକ କୁପରମ୍ପରା ଗୋଟେ ତିଆରି ହେଉଛି, ଯୋଉଠିକି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଜଣେ ନିର୍ବାଚିତ ପ୍ରତିନିଧିକୁ ଡକାଯାଉନି। ଏବଂ ଏଇ କାର୍ଯ୍ୟକ୍ରମକୁ, ଏଇ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ଯେତେବେଳେ ଆମେ ଦେଖିଥିଲୁ ଯେ ମନ୍ତ୍ରୀ ରହିଛନ୍ତି ଅଶୋକ ପଣ୍ଡା, ସେ ମଧ୍ୟ ଯେତେବେଳେ ଆସିଥିଲେ ବାଜା ବଜାଇ ରାଲି କରିକି ଏବଂ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଜିନ୍ଦାବାଦ ପକେଇ ଆସିଥିଲେ। ତ କୋଉଠି ନା କୋଉଠି ଗୋଟେ ପ୍ରଚେଷ୍ଟା ରହୁଛି ଯେ ସରକାରୀ କାର୍ଯ୍ୟକ୍ରମକୁ କୋଉଠି ନା କୋଉଠି ଦଳୀୟ କାର୍ଯ୍ୟକ୍ରମରେ ଯୋଉ ପରିଣତ କରିବାକୁ ଚେଷ୍ଟା କରୁଛି ଶାସକ ଦଳ। ଅନ୍ୟପଟେ ଯୋଉ ରାଜନୀତିକୁ ଗୋଟେ ରାଜନୈତିକ କୁପରମ୍ପରା ଗୋଟେ ତିଆରି ହେଉଛି ଯେ ସରକାରୀ କାର୍ଯ୍ୟ।
ଏ ଅଭିଯୋଗ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି ସୌମ୍ୟରଞ୍ଜନ? ଓକେ, କିଛି ପ୍ରତିକ୍ରିୟା ଆସୁଛି।
ପ୍ରତିନିଧି କର୍ମଣ୍ଡ ଅଶୋକ ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସାର୍, ମଝିରେ ରୁହନ୍ତୁ, ଫ୍ରେମ୍ ଆଉଟ୍ ହେଇଗଲେଣି ଆପଣ।
ଆଗ ବିଧାୟକ ନା ନାଇଁ? ଆଗ ବିଧାୟକ ନା ନାଇଁ? ଆରେ, ଆଗ ବିଧାୟକ ହେଲେ ପରେ ମନ୍ତ୍ରୀ ହବ ନା ନାଇଁ? ଆଉ ୟା କଣ କହୁଛୁ? ମୋ କଥା ଶୁଣ, ଆହୁରି ବସିକି ଆସିବି। ଆଚ୍ଛା, ଏ ମୋ ଭାଇଟା କଣ ପଚାରିଲା? କହିଲା ସାଂସଦକୁ କାହିଁ ଡକା ହେଇନି? କର୍ପୋରେଟରଙ୍କୁ ବିଭାଗ ନେଇକିରି କାର୍ଡ ଦେଇଥିଲା। କାର୍ଡ ବିଧାୟକ କର୍ପୋରେଟର ଏମିତି ଦେଖିଲେ, କହିଲେ ମୋ ରହ ଟିକେ, ରହ ଟିକେ, ମୋ ନାଁଟା କାହିଁକି ନାହିଁ କରିକିରି କାର୍ଡଟାକୁ ଏମିତି ଫିଙ୍ଗିଦେଲେ। ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଧାୟକ ମାନେ ରହିବେ, ମନ୍ତ୍ରୀ ରହିବେ। ଯିଏ କର୍ପୋରେଟର ଏଠି ବହୁତ ଆସିଥିଲେ, ସବୁ ବସିଥିଲେ, ତାଙ୍କୁ ସମ୍ମାନ ଦିଆଯାଇଥିଲା। ଇଏ ହେଲା କହୁଛ, ରହ, ଆରେ ରହ ଟିକେ, ମୁଁ ଉତ୍ତର ଦେବି। ମୁଁ ଦୌଡ଼ିକି ଯିବା ଲୋକ ନୁହଁ, ବୁଝିଲୁ? ତା ପୂର୍ବରୁ କଣ କହିଥିଲେ ସାଂସଦ ଯେ ମୋର 100ଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ଉତ୍ତର ଦେବି କହିଥିଲେ, ଆପଣମାନେ ସବୁ ଦେଇଥିଲେ। ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମତେ ଡାକିଲେନି କି ଖଣ୍ଡେ ମୋ ସେଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ ବି ମୋ ଦ୍ୱାରକୁ ଗଲା ନାହିଁ। ରୁହ, ନାଇଁ ସୁଝଉନି, ସୁଝେଇବିନି। ମୋ ବିନ୍ଦୁସାଗର କୂଳରେ ମୁଁ ବି କହିଛି, ବିନ୍ଦୁସାଗର କୂଳରେ କହିଛି, ଯଦି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲକୁ ପଠେଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ? ଇଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ ଆଉ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଟୁ ଡିଫରେଣ୍ଟ ଥିଙ୍ଗସ୍। ଲୋକଙ୍କୁ ଭୂତେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟକୁ ଆଣିକିରି ଲିଙ୍ଗରାଜ ମନ୍ଦିର ଆକ୍ଟ ସହିତ ଯୋଡୁଛନ୍ତି। ଆମେ ଏତେ ଭକୁଆ ନୁହଁ, ଆମେ ଏତେ ବୋକା ନୁହଁ, ଆମେ ବି ପାଠଶାଠ ପଢିଛୁ। National Monument Authority Act is different, ଆପଣମାନେ ଦେଖିବେ। ଆଣ୍ଡ ଲିଙ୍ଗରାଜ ମନ୍ଦିର ଯୋଉ ପରିଚାଳନା ଆକ୍ଟ, ଯେମିତି 1954 ଜଗନ୍ନାଥ ମନ୍ଦିର ଆକ୍ଟ ଡିଫରେଣ୍ଟ। ଇଏ ହଜାର ହଜାର ବର୍ଷର ନୀତି ନିୟମ ଯାହାକି ଆଗରୁ ରାଜାମାନଙ୍କ ଦ୍ୱାରା ସ୍ଥିରୀକୃତ ହେଇଛି। ଏବେ ତାଙ୍କୁ ଯଦି ଲୋକଙ୍କୁ ଭୂତେଇବ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟରେ, ଲୋକ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ରହିବ, ଚାଲ ଚାଲ।
ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ଯେ ସାଂସଦ ଯେ ସ୍ଥାନୀୟ ପ୍ରତିନିଧି ରହିଛନ୍ତି ସାଂସଦ ଅପରାଜିତା ସ୍ଥାନୀୟ ସାଂସଦଙ୍କୁ କାହିଁକି ଗଲେନି, ସେ ତାର ପ୍ରତିକ୍ରିୟା ରଖୁଥିଲେ।
ତ ଇଏ ସୌମ୍ୟରଞ୍ଜନ, ଆମେ କଣ ବୁଝିବା ଯେ ପ୍ରକୃତରେ ବିଭିନ୍ନ ପ୍ରକାର ରାଗ ଥିଲା କି ମନ୍ତ୍ରୀ ଅଶୋକ ପଣ୍ଡାଙ୍କର, ଯାହାର ରାଗର ଇଏ ପରିଣାମ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ନିମନ୍ତ୍ରଣ କରାଯାଇନି?
ନିହାତି ଭାବେ ଅଶୋକ ପଣ୍ଡା ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ କ୍ଷୋଭରୁ ହିଁ ସେ କଥା ସ୍ପଷ୍ଟ ବାରି ହେଉଥିଲା ଯେ ସେ ଅଭିଯୋଗ କରୁଥିଲେ ଯେ ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟକ୍ରମ ରହିଛି, ଆପଣ ସେଣ୍ଟ୍ରାଲ ସ୍କୁଲ କଥା କୁହନ୍ତୁ, ଯେ ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଡକାଯାଉନି। ସେ ମଧ୍ୟ ଅଭିଯୋଗ କରୁଥିଲେ ଯେ ସ୍ଥାନୀୟ ବିଧାୟକ ହିସାବରେ ବିଭିନ୍ନ ଯେଉଁ କେନ୍ଦ୍ରୀୟ କାର୍ଯ୍ୟକ୍ରମ ରହିଛି, ସେଣ୍ଟ୍ରାଲ ସ୍କୁଲର ଗୋଟିଏ କାର୍ଯ୍ୟକ୍ରମ ରହିଥିଲା, ସେଟାକୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡକାଯାଇନଥିଲା କିମ୍ବା ତାଙ୍କୁ ଗୋଟିଏ ନିମନ୍ତ୍ରଣ କାର୍ଡ ମଧ୍ୟ ଦିଆଯାଇନଥିଲା। ଏବଂ ଅନ୍ୟପଟେ ସେ ଯେଉଁ ଅଭିଯୋଗ ଆଣୁଥିଲେ ଯେ ଏନ୍ଏମ୍ଏକୁ ନେଇକି ଯେତେବେଳେ ଯେଉଁ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନକୁ ନେଇକି ଯେତେବେଳେ ବିଜେଡିର ସାଂସଦର ଗୋଟେ ପ୍ରତିନିଧି ଦଳ ଯାଇକି ମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ମଧ୍ୟ ଭୁବନେଶ୍ୱର ସାଂସଦ ହିସାବରେ ତାଙ୍କୁ ଡକାଯାଇଥିଲା ବିଜେଡି ସାଂସଦଙ୍କ ସହିତ ଯିବା ପାଇଁ, ମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ସେ ମଧ୍ୟ ସେତେବେଳେ ମନା କରିଦେଇଥିଲେ। ଏବଂ ଏହାକୁ ନେଇକି କୋଉଠି ନା କୋଉଠି ଯେ ସ୍ଥାନୀୟ ବିଧାୟକ ରହିଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି ଏବଂ ଶାସକ ଦଳ ମନରେ ଗୋଟିଏ କ୍ଷୋଭ ରହିଛି। ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ବି କ୍ଷୋଭ ରହିଛି, ଗୋଟିଏ ରାଜନୈତିକ ଆକ୍ରୋଶ ରହିଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ତାକୁ ନେଇକି ତାଙ୍କୁ ନିମନ୍ତ୍ରଣ ନ କରାଯିବା, ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାନଯିବା, ଇଏ ନିହାତି ଭାବେ କୋଉଠି ନା କୋଉଠି ଗୋଟେ କୁପରମ୍ପରା ଆଡ଼କୁ ଯାଉଛି, ରାଜନୈତିକ କୁପରମ୍ପରା ଆଡ଼କୁ ଯାଉଛି।
ସାମିଲ କରାଯାଇନି।
ଏବେ ଦେଖିବାର କଥା ହେଉଛି ଯେ ବର୍ତ୍ତମାନ ଯାହା ମନ୍ତ୍ରୀ ଅଶୋକ ପଣ୍ଡା।
ଏବଂ ତା ସହିତ ଯେ ଦେଖିବା, ଯେଉଁ ପ୍ରଶ୍ନ ପଚାରିଥିଲେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଏବଂ ତାର ଓଲଟା ପ୍ରଶ୍ନ ମଧ୍ୟ ଅଶୋକ ପଣ୍ଡା ପଚାରିଛନ୍ତି, ଆହୁରି ଅନେକ ପ୍ରଶ୍ନ ପଚାରିଛନ୍ତି। ଦେଖିବାର କଥା ଯେ ୟାର ଉତ୍ତର କଣ ରଖୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।